ସାର୍ ନମସ୍କାର।
ନମସ୍କାର। କୋଣାର୍କ ଭଡ଼ା ଯେଉଁ ଯାଇଥିଲ, କାଲି ଯାଇଥିଲ?
ଆଜ୍ଞା ସାର୍, ଯାଇଥିଲି।
ଗୀତା ଇଏ ଯାଇଥିଲେ?
ସାର୍, ଯେଉଁ ପଇସା କଥା କହିଥିଲି ଆପଣ।
ହଁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ପଇସା ଠିକ୍ ସମୟରେ ତୁମକୁ ଦେଲି।
ଆଜ୍ଞା।
ମୋତେ ଠିକ୍ ସମୟରେ ପଇସା ଦେବ।
ଆଜ୍ଞା।
ଠିକ୍ ସମୟରେ ଯଦି ପଇସା ନ ମିଳିଲା, ମୋଠୁ ଖରାପ ଲୋକ କେହି ହେବେନି।
ଆଜ୍ଞା। ଆଜ୍ଞା ସାର୍, ମୁଁ ଭଡ଼ା କରିକିରି ଆପଣଙ୍କ ପଇସା ସୁଝିଦେବି।
ହଉ, ଏବେ ଆସିପାର।
ଆଜ୍ଞା ସାର୍। ସାର୍ ନମସ୍କାର, ରହିଲି।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଭଲ ଫୋନରେ ଗପୁଛ ଆଉ ତମ ପର୍ସରୁ ଟଙ୍କା ଚୋରି ହେଇଗଲାଣି, ତମେ ଜାଣିପାରୁନ?
ଆଁ ଟଙ୍କା?
ହଁ, ଏଇ ହେଇଛି ଯୋଉ ପୋଲିସ ଭାଇ ସେଇ ନେଇଛନ୍ତି।
ଆରେ, ମୋ ଟଙ୍କା କୁଆଡ଼େ ଗଲା? ପୋଲିସ ଚୋରି?
ହଁ, ଆଉ ଧନିଆ, ସେ ପୋଲିସ ଭାଇ ନେଇକି ଗଲେନି ନା?
ବିଦ୍ୟାରଣ ବିଖ୍ୟାତ ଚୋର।
ଦେଖିଲେ ମ୍ୟାଡ଼ାମ? ଏ ପୋଲିସ ଭାଇ, ଓ ପୋଲିସ ଭାଇ, ଇଆଡ଼େ ଆସ ମ।
ମାନେ ମୋ ଟଙ୍କା? ଭଗବାନ,
ଆରେ ତମକୁ କହୁଛି, ତମକୁ, ତମେ ଇଆଡ଼େ ଆସ।
ମୁଁ
ହଁ, ଆଉ କଣ ମୁଁ ଇନ୍ଦ୍ରକୁ ଡାକୁଛି? ତମେ ଆସ।
ମୋ ଟଙ୍କା ସବୁ।
ମତେ ଡାକୁଛ? ମତେ?
ତମକୁ ଡାକୁଛି, ଆସ, ଏଇଠିକି ଆସ।
ହଁ, ହଉ, ଯାଉଛି।
ଏଇ ଦେଖ ମ୍ୟାଡ଼ାମ, ଏଇଠି ପ୍ରମାଣ କରିଦେବି ତମ ପଇସା ସିଏ ନେଇଛନ୍ତି, ଆଉ ମୁଁ ବାହାର କରିକି ଦେଖେଇବି।
ହଁ,
ହୟ ପୋଲିସ ଭାଇ, ତମେ ତ ବଢ଼ିଆ ପୋଲିସ ବର୍ଦ୍ଦି ପିନ୍ଧିଛ। ହଁ, ଆଇନର ରକ୍ଷକ ହେଇକି ଭକ୍ଷକ କେମିତି ହଉଛ? ଆମମାନଙ୍କୁ ସୁରକ୍ଷା କଣ ଦବ? ହଁ, ଲୋକମାନଙ୍କ ପର୍ସରୁ ଚୋରି କରି ଏତେ ଛୋଟ କାମ, ଛି, ଏତେ ନିର୍ଲଜ ତମେ।
ହଇରେ
ହାତ ଟେକିଲ।
ହଇରେ,
କ'ଣ
ତୁ କାହାକୁ କଣ କହୁଛୁ ବୁଝିପାରୁଛୁ ତ?
ମୁଁ ଚୋରି କରିବା ଦେଖିଛି କହୁଛି?
ଦି ଜଣକୁ ନେଇକିରି କଳା ପାଣି ପଠେଇଦେବି।
କାହିଁକି ସାର୍?
ହଁ।
କିଛି ନାହିଁ, ମୁଁ କହୁଛି ଆପଣ ଭଲ ଭଲ ମୋ ଟଙ୍କା ଦିଅନ୍ତୁ, ତା ନହେଲେ ମୁଁ ଏସ୍ପିକୁ ଫୋନ କରିବି।
ହୁଁ, ହଁ, ଆଉ
ଆପଣ ପୋଲିସ ଚୋରର ଚୋରି କରୁଛନ୍ତି।
ମୁଁ ଚୋରି କରିଛି?
ମ୍ୟାଡ଼ାମ, ମୁଁ ଚେକ୍ କରିବି, ମୁଁ ଚେକ୍ କରିବି।
ହଁ,
କିରେ ଧନିଆ, ଚେକ୍ କରିବା।
ହଁ, ତୁରନ୍ତ।
ହାତ ଟେକ, ହାତ ଟେକ ମ, ହାତ ଟେକ। ଗୋଟେ ବାହୁ ଅଳି ଅଳି ଛିଡ଼ା ହେଇଛି ଏମିତିଆ। ହାତ ଟେକ।
ଯଦି ମୁଁ ହାତ ନ ଟେକିବି କଣ କରିବ?
ମୋ ଟଙ୍କା।
ମୁଁ ପଇସା କାଢିକି ମ୍ୟାଡ଼ାମକୁ ଦେବି, ତାପରେ ଏଠୁ ଯିବି। କିରେ ଧନିଆ, ଠିକ କହିଲା ନାହିଁ?
ହଁ, ତୁରନ୍ତ।
ହଁ,
ଯଦି ମୋ ପାକେଟରୁ ପଇସା ନ ବାହାରିଲା?
ଯଦି ବାହାରିଲା?
ଏ ଦୂର ଠିଆ, ଦୂରକୁ ଠିଆ, ତତେ କହୁଛି ଦୂରକୁ ଠିଆ।
ହରେ, ଚୋରି କରି ମୁହଁ ଟାଣ।
ଦେଖନ୍ତୁ ସାର୍, ମୁଁ କହୁଛି ଭଲରେ ଭଲରେ, ଆପଣ ଭଲରେ ଭଲରେ ମୋ ଟଙ୍କା ଦେବେ ନା ମୁଁ ଏବେ ଏସ୍ପିକୁ ଫୋନ କରିବି?
ହଁ ହଁ, ଆଉ
ଏସପି କି ଫୋନ କରିବ? ମ୍ୟାଡମ, ସତ କଥାଟା ଏଠି କହିଦେବି
ସତ କ'ଣ ସତ?
ନା ମୁଁ ପଚାରିବିନି, ଆପଣ ତାଙ୍କୁ ସତ କଥାଟା କହିଦିଅନ୍ତୁ।
ଆପଣ ମୋ ଟଙ୍କା ନେଇଛନ୍ତି, ଭଲରେ ଭଲରେ ଦେଇଦିଅନ୍ତୁ, ମୁଁ ଆଉ କିଛି ଜାଣିନି।
ହଁ, ଆଉ
ଆରେ ବାଇନ, ଏ ବାଇନ,
ହଁ,
ହଁ, ମ୍ୟାଡମଙ୍କ ପଇସା ତୁରନ୍ତ ଫେରାନ୍ତୁ।
ହଁ,
ଆରେ ତମକୁ ଗୋଟେ ସତ କଥା କହୁଛି ଶୁଣ। ମ୍ୟାଡମ, ସତ କଥାଟା ମୋ ମୁହଁରୁ ବାହାରିବା ଆଗରୁ ଆପଣ ତୁରନ୍ତ କହିଦିଅନ୍ତୁ।
ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି? ସତ କଥା ସେମିତି କ'ଣ ଅଛି?
ମୁଁ କ'ଣ କହିବାକୁ ଚାହେଁ, ମୁଁ ଟଙ୍କା ନେଇଛି ବୋଲି ପ୍ରମାଣ କ'ଣ ଅଛି?
ହଁ,
ପ୍ରମାଣ ଦେଖେଇବି। ହାତ ଟେକ, ହାତ ଉପରକୁ ଟେକ, ଫୁଲ ପ୍ରମାଣ କରିକି ଦେଖେଇବି ଏଇନେ।
ଯଦି ମୋ ପାଖରେ ଟଙ୍କା ନ ମିଳିଲା, ତମେ ଶଳା ଦି ଜଣକୁ ନେଇ କଳା ପାଣିକୁ ପଠେଇଦେବି।
ଯଦି ମିଳିଲା? ହଁ, କଳା ପାଣି ଧଳା ପାଣି ମୁଁ କେତେ ଦେଖି ଆସିଛି। ହାତ ଟେକ ବାବୁ, ବହୁତ ଭଦ୍ର କଥା କହୁଛ, ହାତ ଟେକିଲ।
ଇଏ ଦି ଜଣ ଯାକ ସିଭିଲିଆନ ପୋଲିସ କି ଚେକିଂ କରିବେ। ଇଏ ପୋଲିସ ଚେକିଂ କରି କରିକା ଆଳୁରୁ ତାଳ ବାହାର କରିବା ଲୋକ।
ଆମେ ହଉଛୁ ଜନତା, ଆମେ ଯାହା ଚାହିଁବୁ ସେଇଆ ହବ।
ସେଇଆ ହବ।
ମୋ ଆଖି କଣ ମିଛ କହିବ?
ଠିକ ଅଛି,
ହାତ ଟେକ, ହାତ ଟେକ, ହାତ ଟେକ।
ମ୍ୟାଡାମ
ଟେକନ୍ତୁ ହାତ।
ସିଏ ନ ଟେକନ୍ତୁ, ମୁଁ ହାତ ମାରି ଚାଲିଲି
ହଁ,
ଆଜି। ହଁ, ହରେ ଧନିଆ,
କଣ ହେଲା? କାହିଁକି ଏମିତି ହାତ ମାଇଲ?
ଏ ମ୍ୟାଡାମ, ସିଏ ନେଇଛନ୍ତି ମୁଁ ଦେଖିଛି।
କଣ ପାଇଁ ହାତ ମାଇଲ?
ଇଏ ପ୍ରକୃତରେ ଗୋଟେ ପ୍ରଫେସନାଲ ଚୋର ବୋଧେ।
ମୋ ଟଙ୍କା ନାହିଁ, ମୋ ଭ୍ୟାନିଟି ଟଙ୍କା ନାହିଁ।
ଏଇନେ ଟଙ୍କା ଗଲା କୁଆଡ଼େ ରଖିଲେ, କଣ କଲେ? ଭଗବାନ।
ଗୁଡ୍ ଗୁଡ୍ ଗୁଡ୍, ଆପଣ ଗୋଟେ ଭଲ ଜନତା ବୋଲି ଆଜି ପ୍ରମାଣିତ କରିଦେଲେ। ଯାହା ହଉ, ଆମ ଦେଶରେ ଝିଅ ବୋହୂମାନଙ୍କୁ ସୁରକ୍ଷା କରିବା ଆପଣମାନଙ୍କ ଭଳିଆ ଯବାନଙ୍କ ପାଖରେ ଅଛି। ମତେ ଭାରି ଖୁସି ଲାଗିଲା। ଏଥର ମ୍ୟାଡ଼ାମ, ସତ କଥାଟା ଆପଣ ଖୋଲି କହିବେ ନା ମୁଁ ଏମାନଙ୍କୁ ଖୋଲି କରି କହିବି?
ମାନେ?
ମାନେର ଉତ୍ତର ଆପଣଙ୍କ ପାଖରେ ନିଶ୍ଚୟ ଅଛି। ଆପଣ ଜଲ୍ଦି ସତ କଥା କହିଦିଅନ୍ତୁ।
ସତ କଥା?
ସେମିତି କିଛି କଥା ନାହିଁ। ସତ କ'ଣ କହିବି?
ଦେଖନ୍ତୁ, ଏଇ ଯୋଉ ପଇସାଟି ଆପଣ କହୁଛନ୍ତି ମୁଁ ତାଙ୍କ ପାଖରୁ ଯୋଉ ଚୋରି କରି ନେଇଛି, ଏଇ ହେଉଛି ସେଇ ପଇସା, ଏଇ ହେଉଛି ସେଇ ପଇସା।
ହେଇ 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 ଏଇ ପଇସା, ଏଇ ଏଇ।
କିନ୍ତୁ ଏ ପଇସା ସେ ମ୍ୟାଡମଙ୍କର ନୁହଁ।
ଆଉ
ଏ ପଇସା ହଉଛି ଗୋଟେ ଗରିବ ଡ୍ରାଇଭରର ପଇସା। ବର୍ଷ ଯାକ ରୋଜଗାର କରିକରି ତା ମାଲିକଠୁ ଆଣିଥିଲା ଏ ପଇସା। ଏ ମ୍ୟାଡମ କଣ କଲେ, ତାଙ୍କ ପ୍ୟାକେଟରୁ ସୁଟ୍ କରି ଚୋରି କରି ନେଇ ପଳେଇ ଆସିଲେ। କାହିଁକି? ଏଇ ଜିନିଷ ମୁଁ ଦେଖିଥିଲି, ସେମ୍ ସେମ୍ ଭାବରେ ମୁଁ ତାଙ୍କ ପର୍ସରୁ ଏଇ ପଇସା ନେଇକି ଆସିଲି।
ହୟ ମ୍ୟାଡାମ,
ମୁଁ ଯଦି ମିଛ କହୁଛି ତାହେଲେ ଆସନ୍ତୁ ମୋ ସାମ୍ନାରେ ଆସନ୍ତୁ, ସେ ଲୋକ କୋଉ ଭଳି ଅବସ୍ଥାରେ କାନ୍ଦୁଛି ଦେଖିବେ, ଆସନ୍ତୁ।
ହ୍ୟାଲୋ ଅଜୁ, ଆରେ ପଇସା ଆରେଞ୍ଜ ହେଇଗଲା। ହଁ, ହ୍ୟାଲୋ, ମୁଁ ବୋଧେ ସନ୍ଧ୍ୟା ଭିତରେ 40 ଟଙ୍କା ପହଞ୍ଚେଇଦେବି, ଠିକ୍ ଅଛି? ରଖୁଛି, ବାଏ। ହଁ, ଟିକେ ଖୁସି ଲାଗୁଛି, ପଇସାଟା ମିଳିଗଲା ନା। ଠିକ୍ ଅଛି, ରଖୁଛି।
ସାର୍, ମୋ ପଇସା, ସାର୍,
ସାର୍, ମୋ ପଇସା। ସାର୍, ସାର୍, ମୋ ପଇସା।
ପୁରା ନିହାଲରେ କଥାବାର୍ତ୍ତା ହଉଛ ଆଉ।
ସାର୍, ପଇସା ସାର୍ ମୋର।
କେତେ ପଇସା?
ସାର୍, 40,000, 40,000।
40,000 ଟଙ୍କା ତମ ପାଖରେ ଥିଲା?
ଆଜ୍ଞା।
ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମତେ 10 ମିନିଟ୍ ସମୟ ଦିଅ, ମୁଁ ତମ ପଇସା ତମକୁ ଆଣି ହ୍ୟାଣ୍ଡ ଓଭର କରିବି।
ଆଜ୍ଞା। ଆଜ୍ଞା।
ଠିକ ଅଛି?
ଆଜ୍ଞା, ପଇସା ସାର୍, ପଇସା।
ହଁ, ହଉ ହଉ ହଉ, ହେଲା ହେଲା, ଜମା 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 କାନ୍ଦନି, ଜମା କାନ୍ଦନି, ରିଲାକ୍ସ ରିଲାକ୍ସ।
ପଇସା।
10 ମିନିଟ୍ ସମୟ ଦିଅ, ମୁଁ ତମ ପଇସା ଆଣିକି ତମକୁ ମୁଁ ଦେବି। ତମେ ଏଇଠି ଥାଅ, ହେଲା?
ଆଜ୍ଞା। ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା।
ଓକେ।
ଆଜ୍ଞା।
ଏଇ ପଇସା, ଏଇ ଏଇ।
ଏଇ ହଉଛି ସେଇ ପଇସା, କିନ୍ତୁ ଏ ପଇସା ସେ ମ୍ୟାଡମଙ୍କର ନୁହଁ।
ଆଉ
ଏ ପଇସା ହଉଛି ଗୋଟେ ଗରିବ ଡ୍ରାଇଭରର ପଇସା। ବର୍ଷ ଯାକ ରୋଜଗାର କରିକରି ତା ମାଲିକଠୁ ଆଣିଥିଲା ଏ ପଇସା। ଏ ମ୍ୟାଡମ କଣ କଲେ, ତାଙ୍କ ପ୍ୟାକେଟରୁ ସୁଟ୍ କରି ଚୋରି କରି ନେଇ ପଳେଇ ଆସିଲେ। କାହିଁକି? ଏଇ ଜିନିଷ ମୁଁ ଦେଖିଥିଲି, ସେମ୍ ସେମ୍ ଭାବରେ ମୁଁ ତାଙ୍କ ପର୍ସରୁ ଏଇ ପଇସା ନେଇକି ଆସିଲି।
ହୟ ମ୍ୟାଡାମ,
ମୁଁ ଯଦି ମିଛ କହୁଛି ତାହେଲେ ଆସନ୍ତୁ ମୋ ସାମ୍ନାରେ ଆସନ୍ତୁ, ସେ ଲୋକ କୋଉ ଭଳି ଅବସ୍ଥାରେ କାନ୍ଦୁଛି ଦେଖିବେ, ଆସନ୍ତୁ। ଆଜି ପୋଲିସ ହେଇଗଲା ଚୋର। ସତ କଥା କିଛି ନ ଜାଣିକି ଆପଣ ପୋଲିସ ହାତ ଲଗେଇଦେଲେ। ଜାଣିଛନ୍ତି ୟାର ପରିଣାମ କଣ ହବ? ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡିବ।
ଅରେ ଧନିଆ, କଣ କରିବା?
କଣ କରିବା?
ଆମେ ତ ବସିବା ଲୋକ ବସିଥିଲେ, ସିଏ ମ୍ୟାଡାମ ତା ମ୍ୟାଡାମ କଣ ଏଇଟା ଚୋରଣ୍ଡା ମ୍ୟାଡାମ କଣ?
ଛାଡ଼, ଆପଣ ଅଧିକ କଣ କାହାକୁ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଅଧିକ ଆର୍ଗୁମେଣ୍ଟ କରନ୍ତୁ ନାହିଁ।
ଆଜ୍ଞା, ତାଲକୁ ଯିବିନି ଆଜ୍ଞା।
ଆପଣ ବର୍ତ୍ତମାନ ଚାଲନ୍ତୁ ସେ ଲୋକ ପାଖକୁ। ବାସ୍ ଚାଲ।
ଆଜ୍ଞା ଆଜ୍ଞା, ଆମେ ଧରିବୁ।
ଆପଣ ମୋର ଗୋଟେ କଥା ମାନିବେ? ଆପଣ ତାଙ୍କୁ ଧରନ୍ତୁ, ଦି ଜଣ ଧରିକି ଚାଲନ୍ତୁ ତାଙ୍କ ପାଖକୁ ଯିବା।
ନାଇଁ sir,
Sir, sir, ladies, sir, ladies.
ମୁଁ ପୁରା ଆପଣଙ୍କୁ ଅର୍ଡର ଦେଲି, ଆପଣ ତାଙ୍କୁ ଧରନ୍ତୁ।
ନା, ଲେଡିସ୍।
ଆପଣ ଧରିବେ ନା ନାହିଁ? ଧରନ୍ତୁ, ଧରନ୍ତୁ,
ନାଇଁ sir, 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 sir,
ଚାଲ
ଧରନ୍ତୁ,
sir.
ଚାଲ।
ଆସନ୍ତୁ, ଦେଖି ଆସନ୍ତୁ, ଚାଲନ୍ତୁ।
ଆଜ୍ଞା ସାର୍। ସାର୍, ଏମାନେ କିଏ?
କହିଥିଲି ନା ମତେ 10 ମିନିଟ୍ ସମୟ ଦିଅ, ସେଇ 10 ମିନିଟ୍ ଭିତରେ ମୁଁ ତମ ଟଙ୍କା ନେଇ ପଳେଇ ଆସିବି।
ଆଜ୍ଞା।
ଦେଖ,
ଆଜ୍ଞା, ପ୍ରକୃତରେ ସାର୍ ଆପଣ ଭଗବାନ, ଆପଣ ଭଗବାନ ସାର୍, ଆପଣ ଭଗବାନ।
ଆଉ
ଯେ ପଇସା।
ଆଉ ଇଏ ପଇସା କିଏ ନେଇଥିଲେ ଜାଣିଛନ୍ତି?
ନା ସାର୍।
ଆମର ଇଏ ଭାରତୀୟ ନାରୀ, ଦେଶ ପାଇଁ ତରକାରୀ।
ମ୍ୟାଡ଼ାମ, ଆପଣଙ୍କୁ ଲଜ୍ଜା ଲାଗିଲାନି? ଆପଣ ଗୋଟେ ନାରୀ ହେଇ କାମ କରିପାରିଲେ? ରକ୍ତକୁ ପାଣି କରିକି ବର୍ତ୍ତମାନ ମୋ ପଇସା ଇନକମ୍ କରିଥିଲି, ମୋ ମାଲିକଠୁ ଧାର ମାଗି ଆଣିଥିଲି ପଇସା ମୋ ମାର ଅପରେସନ ପାଇକା। ତମକୁ ଟିକେ ଲାଜ ଲାଗିଲାନି? ଛି, ନାରୀ ଜାତି ପାଇଁ ତମେ କଳଙ୍କ କଳଙ୍କ, ତମେ କଳଙ୍କ, ତମେ କଳଙ୍କ ତମେ।
ହଉ, ବର୍ତ୍ତମାନ ଆପଣଙ୍କ ପଇସା ଚୋରି କରି ସିଏ ବର୍ତ୍ତମାନ ଆଇନ ଆଗରେ ଦଣ୍ଡିତ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ୟାଙ୍କୁ ଏମିତି ସଜା ଦେବି, ଭାରତ ବର୍ଷରେ କୋଉ ନାରୀ ବି ଏ କାମ କରିବାକୁ ସେ ସବୁ 10 ଥର ପସ୍ତେଇବ।
ଆଜ୍ଞା। ଆଜ୍ଞା।
ଠିକ ଅଛି?
ଆଜ୍ଞା ସାର୍।
ଆଉ ଭାଇନା, ତମେ କ'ଣ କରୁଥିଲ ଦେଖିଲଟି? ସତ କ'ଣ ଜାଣିଲଟି? ଏ ପଇସା କିଏ ନେଇଥିଲା? ଏ ମ୍ୟାଡମ ଏ ବାବୁଙ୍କଠୁ ପଇସା ନେଇଥିଲେ। ଆଉ ଏ ବାବୁଙ୍କର ପଇସା ଆଣିବା ପାଇଁ ମୁଁ ତାଙ୍କୁ 10 ମିନିଟ୍ ସମୟ ଦେଇଥିଲି। ଆଉ 10 ମିନିଟ୍ ସମୟ ଭିତରେ ଏ ମ୍ୟାଡମଠୁ ମୁଁ ପଇସା ନେଇଆଇଲି। ମୁଁ ଚୋର ନୁହଁ, ମୁଁ ଦେଶର ଜଣେ ନାଗରିକ। ଭାରତୀୟ ପୋଲିସ ବାହିନୀରେ ମୁଁ ଚାକିରି କରିଛି। ଏ ଜନତାଙ୍କୁ ସୁରକ୍ଷା ଦେବା ମୋର କର୍ତ୍ତବ୍ୟ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସ ସମସ୍ତେ ଶପଥ ନେବା, ଆଉ ଏକକାଳୀନ ସମସ୍ତେ ମିଶି କହିବା, ଜୟ ଯବାନ ଜୟ କିଷାନ, ଭାରତ ମାତା କି ଭାରତ ମାତା କି ସାର୍।
ଜୟ କିଷାନ, ଜୟ ଜୟ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।